ଇରାନରେ ଆଣବିକ ପ୍ରଦୂଷଣ ଆଶଙ୍କା ବଢ଼ିଛି। ଆନ୍ତର୍ଜାତିକ ଆଣବିକ ଶକ୍ତି ସଂଗଠନ ବା ଆଇଏଇଏ ମହାନିର୍ଦ୍ଦେଶକ ରାଫେଲ ଗ୍ରୋସି ଏହି ଆଶଙ୍କା ପ୍ରକାଶ କରିଛନ୍ତି। ଇରାନର ନାଟାଞ୍ଜ ନ୍ୟୁକ୍ଲିୟର ଫୁଏଲ ଏନରିଚମେଣ୍ଟ କେନ୍ଦ୍ର ଉପରେ ଇସ୍ରାଏଲ ହମଲା କରିଥିଲା। ଗ୍ରୋସି କହିଛନ୍ତି, ଇସ୍ରାଏଲ ଆକ୍ରମଣରେ ନାଟାଞ୍ଜ ନ୍ୟୁକ୍ଲିୟର ଫ୍ୟାସିଲିଟି ଉପର ଭାଗ ନଷ୍ଟ ହୋଇଛି। ଅଣ୍ଡରଗ୍ରାଉଣ୍ଡରେ ଥିବା ଏନରିଚମେଣ୍ଟ ଫ୍ୟାସିଲିଟି କ୍ଷତିଗ୍ରସ୍ତ ହୋଇନାହିଁ, କିନ୍ତୁ ଉପର ଭାଗ କ୍ଷତିଗ୍ରସ୍ତ ହେବାରୁ ବିଦ୍ୟୁତ ସଂଯୋଗ କଟିଯାଇଥିଲା। ଫଳରେ ଅଣ୍ଡରଗ୍ରାଉଣ୍ଡରେ ଥିବା ଫ୍ୟାସିଲିଟି ପ୍ରଭାବିତ ହେବାରୁ ଭିତରେ ଆଣବିକ ପ୍ରଦୂଷଣ ସୃଷ୍ଟି ହୋଇଛି। ଆଇଏଇଏ ବର୍ତ୍ତମାନ ଇରାନର ନ୍ୟୁକ୍ଲିୟର ରେଗୁଲେଟାରୀ ଅଥରିଟି ସହିତ ଯୋଗାଯୋଗରେ ଥିବା କହିଛନ୍ତି ଗ୍ରୋସି।
This development is deeply concerning. I have repeatedly stated that nuclear facilities must never be attacked, regardless of the context or circumstances, as it could harm both people and the environment. Such attacks have serious implications for nuclear safety, security and safeguards, as well as regional and international peace and security.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ବରିଷ୍ଠ ବୈଜ୍ଞାନିକ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଗ୍ରୋସିଙ୍କର ଇଏ ଯେଉଁ ଆଶଙ୍କା ବର୍ତ୍ତମାନ ପ୍ରକାଶ ପାଉଛି, ଆଣବିକ ପ୍ରଦୂଷଣର ଆଶଙ୍କା ବଢ଼ିଥିବା କଥା କୁହାଯାଉଛି, ଆକୁ ନେଇ କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ନିଶ୍ଚିତ ଭାବେ ଏ ଯୋଉ ଯୁଦ୍ଧ ଚାଲିଛି ଇସ୍ରାଏଲ ଆଉ ଇରାନ ଭିତରେ, କୁଆଡକୁ ଯାଉଛି ଆମେ ତ ଲକ୍ଷ୍ୟ କରୁଛେ, କିନ୍ତୁ ଗତି ଭଲ ଦେଖାଯାଉ ନାହିଁ। କିନ୍ତୁ ଯୋଉ ଇଣ୍ଟରନ୍ୟାସନାଲ ଆଟମିକ ଏନର୍ଜି କମିଶନର chairman ଯୋଉ କଥାଟି କହିଛନ୍ତି, ଯୋଉ ଇନଷ୍ଟାଲେସନରେ, ନ୍ୟୁକ୍ଲିୟର ଇନଷ୍ଟାଲେସନ, ନ୍ୟୁକ୍ଲିୟର ଫାସିଲିଟିଜରେ ଯୋଉ ଆଟାକ୍ ହେଇଛି, ସେ ଆଟାକ୍ ଫଳରେ ମିସାଇଲ ଏୟାର ଷ୍ଟ୍ରାଇକ୍ ଯୋଉ ହେଇଛି, ତା ଫଳରେ ସେ ଯୋଉ ନାତାଞ୍ଜ ଫାସିଲିଟି ରହିଛି ସେଟା ଆଫେକ୍ଟ ହେଇଛି। କିନ୍ତୁ ତାର ଇଣ୍ଟରନାଲ ଫାସିଲିଟିଟା ବେଶୀ ଆଟାକ୍ ହେଇଛି, ଇଣ୍ଟରନାଲ ଫାସିଲିଟିଟା ବେଶୀ ଆଫେକ୍ଟ ହେଇଛି। ଆଉଟସାଇଡ ଦି ଫାସିଲିଟି ବିଶେଷ ଭାବେ ପ୍ରଭାବିତ ହେଇନାହିଁ। ସେମାନେ କହୁଛନ୍ତି ଯେ ଫାସିଲିଟିର ଭିତରେ ଆଲଫା ରେଡିଏସନଟା ହେଇଛି। ଆଲଫା ଡିକେ ଆମେ କହୁଥାଉ, ଆଲଫା ଡିକେ ବା ଆଲଫା ରେଡିଏସନ ହେଇଛି, ଯୋଉଟାକୁ ସେମାନେ କଣ୍ଟ୍ରୋଲ କରିପାରିବେ। ବିଭିନ୍ନ ଆପ୍ରୋପ୍ରିଏଟ ପ୍ରାକ୍ଟିସ ବ୍ୟବହାର କରିକି ଆଲଫା ରେଡିଏସନକୁ ସେମାନେ କଣ୍ଟ୍ରୋଲ କରିପାରିବେ। ଆଲଫା ରେଡିଏସନଟା ଫାସିଲିଟିର ବାହାରେ ପରିଲକ୍ଷିତ ହୋଇନାହିଁ। ଯାହା କିଛି ହେଇଛି ସେ ଫାସିଲିଟି ଭିତରେ ହେଇଛି, ଫାସିଲିଟି ବାହାରେ ପରିବେଶ ବା ଜନସାଧାରଣ ପାଇଁ କିଛି ବିପଦ ନାହିଁ ବର୍ତ୍ତମାନ ପାଇଁ ବୋଲି ସେମାନେ କହୁଛନ୍ତି।
ଓକେ, ଡକ୍ଟର ମିଶ୍ର, ଯେଉଁ ପ୍ରଦୂଷଣ କଥା କୁହାଯାଉଛି, ଯାହା ଆଶଙ୍କା କରାଯାଉଛି, ଯେମିତି ମଧ୍ୟ ଆପଣ କହିଛନ୍ତି ଜନସାଧାରଣଙ୍କ ପାଇଁ ଏତେଟା ବିପଦ ନାହିଁ, କିନ୍ତୁ ଯେଉଁ ପ୍ରଦୂଷଣ ମାତ୍ରା କୁହାଯାଉଛି ତାର ପ୍ରଭାବ କେମିତି କ'ଣ ପଡ଼ିବ ଭିତରେ?
ପ୍ରଭାବ ରହିବ ଭିତରେ ଯୋଉ ଫାସିଲିଟି ଅଛି, ଭିତର ଫାସିଲିଟି ସେମାନେ କଣ୍ଟ୍ରୋଲ କରିପାରିବେ। ଭିତର ଯୋଉ ଇନଷ୍ଟାଲେସନ ଫାସିଲିଟି, ନ୍ୟୁକ୍ଲିୟର ଫାସିଲିଟି, ଯୋଉ ଇଣ୍ଟରନାଲ ଫାସିଲିଟି, ତା ଭିତରେ ଯୋଉ ଆଲଫା ରେଡିଏସନ ହେଇଛି ବୋଲି ସେମାନେ କନଫର୍ମ କରିଛନ୍ତି। ଖାଲି ଆଲଫା ରେଡିଏସନ ନୁହେଁ, ଆଲଫା ରେଡିଏସନ ବା କେମିକାଲ କଣ୍ଟାମିନେସନ ଦିଟା ଜିନିଷ ହେଇଛି। ସେଟା ସେମାନେ କନଫର୍ମ କରିଛନ୍ତି। International Nuclear Atomic Energy Agency confirm କରିଛନ୍ତି ଯେ ଫାସିଲିଟି ଭିତରେ କେମିକାଲ ଆଣ୍ଡ ରେଡିଓଲୋଜିକାଲ କଣ୍ଟାମିନେସନ ହେଇଛି, କିନ୍ତୁ ଫାସିଲିଟି ବାହାରେ ହେଇନାହିଁ। ତ ଏପର୍ଯ୍ୟନ୍ତ ବେଶୀ ପାନିକ ହବାର ନାହିଁ ଜନସାଧାରଣ ପାଇଁ, ପରିବେଶ ପାଇଁ। ଏପର୍ଯ୍ୟନ୍ତ ସମସ୍ୟା ଆସିନାହିଁ। ଯାହା କିଛି ସମସ୍ୟା ହେଇଛି ନ୍ୟୁକ୍ଲିୟର ଫାସିଲିଟିର ଭିତରେ ହେଇଛି, ଯୋଉଟାକୁ ଆଲଫା ରେଡିଏସନ।
ଡକ୍ଟର ମିଶ୍ର, ଯେମିତି ଆପଣ କହୁଛନ୍ତି ଏସବୁ ଭିତରେ ହୋଇଛି, କିନ୍ତୁ ବାହାରେ ଏଇଟା ତ ସେ କନଫର୍ମ କରିସାରିଛନ୍ତି। ଯଦି ବାହାରେ ଏସବୁ ହୋଇଥାନ୍ତା ତାହେଲେ ଜନସାଧାରଣଙ୍କ ଉପରେ କିଛି ପ୍ରଭାବ ପଡ଼ିଥାନ୍ତା
ନିଶ୍ଚିତ ଭାବେ ଯଦି ଫାସିଲିଟିଟା ବାହାର ଟୋଟାଲ ଯଦି ଧ୍ୱଂସ ହେଇଯାଇଥାନ୍ତା, ଟୋଟାଲ ଫାସିଲିଟି ଇନଷ୍ଟାଲେସନ ଧ୍ୱଂସ ହେଇଯାଇଥାନ୍ତା, ଭିତର ବାହାର ସମାନ ହେଇଯାଇଥାନ୍ତା। ବର୍ତ୍ତମାନ ସେ ରେଡିଏସନ ବର୍ତ୍ତମାନ ଆମେ ବାହାରେ ପରିଲକ୍ଷିତ କରୁଥାନ୍ତେ। ଆପଣ ଠିକ କଥା କହିଛନ୍ତି। ଆଲଫା ରେଡିଏସନ ଟା, କେମିକାଲ କଣ୍ଟାମିନେସନ ଟା ବର୍ତ୍ତମାନ ଫାସିଲିଟିର ବାହାରେ ପରିଲକ୍ଷିତ ହେଇଥାନ୍ତା, କିନ୍ତୁ ଇନଷ୍ଟାଲେସନ ଟା ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ପାଇନାହିଁ। It is under protection ଏବଂ ଯାହା କିଛି ରେଡିଏସନ କେମିକାଲ ହେଇଛି, ସମସ୍ୟା ହେଇଛି।
ଓକେ, ଡକ୍ଟର ମିଶ୍ର, ବର୍ତ୍ତମାନ ଯାହା ସ୍ଥିତି ରହିଛି, ଯେମିତି ଆପଣ କହୁଛନ୍ତି କାବୁକୁ ବର୍ତ୍ତମାନ ସମୟରେ ନିଆଯାଇ ସାରିଛି, ଏହା କନଫର୍ମ କରାଯାଇଛି, କିନ୍ତୁ ଇଏ ପୁରା ସ୍ଥିତିକୁ ଦେଖିଲେ ପରବର୍ତ୍ତୀ ସମୟରେ କ'ଣ ହେବ ବୋଲି ତା ଆକଳନ କରାଯାଇପାରିବ ବର୍ତ୍ତମାନ ସମୟରେ?
ହଁ, ହେଇପାରିବ, କାରଣ ଆପଣ ଦେଖନ୍ତୁ, ସେମାନେ ଚାରି ଜଣ ବୈଜ୍ଞାନିକଙ୍କର ମୃତ୍ୟୁ ହେଇଛି। ଛଅ ଜଣ ନ୍ୟୁକ୍ଲିୟର ସାଇଣ୍ଟିଷ୍ଟକୁ ମାରିଛନ୍ତି ସେମାନେ। ସେମାନେ ଚାହୁଁଛନ୍ତି ଆଗକୁ nuclear facility, nuclear bomb facility ଏମାନେ ତିଆରି ନ କରନ୍ତୁ। ସେଥିପାଇଁ ଛଅ ଜଣ ବୈଜ୍ଞାନିକ, ନ୍ୟୁକ୍ଲିୟର ବୈଜ୍ଞାନିକକୁ ମାରିଛନ୍ତି ସେମାନେ, ହତ୍ୟା କରିଛନ୍ତି। ମିସାଇଲର ଯୋଉ ଆଟାକ୍ ହେଇଛି, ଏୟାର ଷ୍ଟ୍ରାଇକ୍ ହେଇଛି, ତ ମିସାଇଲ ଷ୍ଟ୍ରାଇକରେ ବୈଜ୍ଞାନିକ ନ୍ୟୁକ୍ଲିୟର ସାଇଣ୍ଟିଷ୍ଟ ମାରିବା ଫଳରେ ମୁଖ୍ୟ ଉଦ୍ଦେଶ୍ୟ ହଉଛି ଇରାନକୁ ପ୍ରତିହତ କରିବା, ନ୍ୟୁକ୍ଲିୟର ପାୱାର କ୍ଷେତ୍ରରେ ଇରାନର ଯୋଉ ଅଛି ତାକୁ କମେଇବା। ତେଣୁ ଆଗକୁ ଇରାନ ନ ବଢୁ, ନ୍ୟୁକ୍ଲିୟର ଆକ୍ଟିଭିଟିଜରେ ଆଗକୁ ଇରାନ ନ ବଢୁ ବୋଲିକି ତାଙ୍କ ବୈଜ୍ଞାନିକ ମାନଙ୍କୁ ସେମାନେ ଏୟାର ଷ୍ଟ୍ରାଇକ୍ କରିକି ମାରିଛନ୍ତି।
ନିହାତି ଭାବରେ ଇଏ ଯେଉଁ ସଙ୍କଟ ଆସି ପହଞ୍ଚିଛି ଇରାନରେ, ଇଏ ଆଣବିକ ସଙ୍କଟ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥିତି କ'ଣ ହେଉଛି, ବିଗୁଡ଼ୁଛି ନା ସୁଧୁରୁଛି, ଏହା ଦେଖିବାକୁ ବାକି ରହିଲା। ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କର ତମାମ ଆଲୋଚନା ପାଇଁ।